ଯୋଗାଣମନ୍ତ୍ରୀଙ୍କ ବୟାନ, ମମତାଙ୍କ ସହ ଶୀଘ୍ର ହେବ ଆଲୋଚନା। କଂଗ୍ରେସ କହିଲା ଆଳୁ ଦୋଷ ଯାଉନି, ବୟାନ ପାଗଳଙ୍କ ପରି। ନିଆଁରେ ଘିଅ ଢାଳିଲା ବିଜେଡି, କହିଲା ଡେରିରେ ବୁଝିବେ ବୋଲି ଜାଣିଥିଲୁ, ବାହାସ୍ଫୋଟ ସ୍ୱୀକାର। ଓଡ଼ିଶାରେ ଆଳୁ ଯୋଗାଣ ସଙ୍କଟ ଏବେ ରାଜନୈତିକ ରୂପ ନେଇଛି। ଆତ୍ମନିର୍ଭରତାର ବଡ଼ ବୟାନ ଦେଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବେ ଏହି ମାମଲାରେ ମନ ବଦଳାଇଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁଯାୟୀ ଓଡ଼ିଶାରେ ପ୍ରତିବର୍ଷ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ, ଯାହାର ବଡ଼ ଅଂଶ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ ଅଣାଯାଏ। ବର୍ତ୍ତମାନ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଳୁ ଯୋଗାଣ ନେଇ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିବା ପରେ ରାଜ୍ୟରେ ଆଳୁ ରାଜନୀତି ଜୋର ଧରିଛି।
ମମତା ବାନାର୍ଜୀଙ୍କ ସହିତ ମୋର କଲିକତା ଏବେ ଯିବାର ଅଛି। ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଳୁ ଫାଳୁ ଉପରେ ଆଲୋଚନା ବି ହେବ, କେମିତି ଆମର ଠିକ୍ ଭାବରେ ଆଳୁ କଲିକତାରୁ ଆସିବ, ଲୋକମାନେ ପାଇବେ, ଇଏ ହେଉଛି କଥା। କାରଣ ଯୋଗାଣ ବିଭାଗର କାମ ହିଁ ସେଇଆ। ତେଣୁ ଆମେ ତାଙ୍କ ସହିତ ବସିବାରେ ଅସୁବିଧା କ'ଣ ଅଛି? ଆତ୍ମନିର୍ଭରଶୀଳ ହେବାର ପ୍ରକ୍ରିୟା ଆମେ ଆରମ୍ଭ କରିଦେଇଛୁ, ସେଥିରେ କମ୍ପ୍ରମାଇଜ କରିବୁ ନାହିଁ। କିନ୍ତୁ ଫର୍ the time ଆମେ କାହା ସହିତ ଭେଟିବୁ, ଆଳୁ ଆଣିକି ଲୋକମାନଙ୍କୁ ଯୋଗେଇବୁ, ଏ ପ୍ରକ୍ରିୟା ବି ତ ବନ୍ଦ କରିବୁ ନାହିଁ। ଆମର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଜମା ପ୍ରଡକ୍ସନ୍ ହେଉଥିଲା। ଗତ ବର୍ଷ ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକା ବଢ଼ିଛି, ଅର୍ଥାତ୍ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ଓଡ଼ିଶାରେ। କିନ୍ତୁ ଆମର ରିକ୍ୱାରମେଣ୍ଟ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍, ତା ମାନେ ଆହୁରି 9 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି। ଆମେ ୱେଷ୍ଟବେଙ୍ଗଲରୁ ଆଣିବୁ କିମ୍ବା ଉତ୍ତରପ୍ରଦେଶରୁ ଆଣିବୁ, ଆଣିକି ତ ଯୋଗେଇବୁ। ଏ କାମ ଆମର, ଏ ଦାୟିତ୍ୱ ଆମର। କାହିଁକି ଆମକୁ କେହି ରାଗି ନାହାନ୍ତି। ରାଜନୀତିରେ ରାଗ ରୋଷ କିଛି ନାହିଁ। ତାଙ୍କର ପ୍ରଡକ୍ସନ ହେଉଛି ଆଳୁ, ଆମେ ତାଙ୍କୁ କହିବୁ, ଯଦି ଆମକୁ ଠିକ ରେଟ୍ରେ ସେ ଆଳୁ ଦେବେ ତାହେଲେ ଆମେ ଆଣିବାରେ ଅସୁବିଧା କିଛି ନାହିଁ। ଯଦି ଠିକ ସମୟ ରେଟ୍ରେ ଆମକୁ ନ ଦେଇପାରିବେ, ଆମେ ପୁଣି ଉତ୍ତରପ୍ରଦେଶରୁ ଆଣିବୁ।
ପୂର୍ବରୁ ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ପାଇଁ ଯୋଗାଣ ମନ୍ତ୍ରୀ ପଶ୍ଚିମବଙ୍ଗ ସରକାରଙ୍କୁ ଦାୟୀ କରିବା ସହ ବିଜେଡି ସରକାରଙ୍କୁ ଦାୟୀ କରିଥିଲେ। ସିଧା ସିଧା ଯୋଗାଣ ମନ୍ତ୍ରୀ କହିଥିଲେ, ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭରଶୀଳ ନୁହେଁ। ବର୍ଷେ ଭିତରେ ଓଡ଼ିଶା ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯୋଗାଣ ମନ୍ତ୍ରୀ ଆଳୁ ଦୋଷ ଯାଇନି ବୋଲି ବୟାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ମଧ୍ୟ ମୌକା ଦେଖି ଘିଅରେ ନିଆଁ ଢାଳିଛି। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଏପରି ବୟାନ ଦେବେ ବୋଲି ପୂର୍ବରୁ ଜାଣିଥିଲୁ। ସେ ପ୍ରଶ୍ନ କରିଛନ୍ତି, ଟ୍ରେନ୍ରେ ଆସୁଥିବା ଆଳୁ କେବେ ପହଞ୍ଚିବ? ଗତ 13 ମାସରେ ଉତ୍ତରପ୍ରଦେଶରୁ ଆଳୁ ନ ଆସିଥିବା ଦାବି କରି ଏବେ ଯୋଗାଣ ବିଭାଗ ପଶ୍ଚିମବଙ୍ଗ ଶରଣକୁ ଯାଇଛନ୍ତି ବୋଲି କହିପାରିବା। ଉଭୟ ବିରୋଧୀ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ରାଜ୍ୟ ସରକାରଙ୍କ ଏହା ଦୋମୁହାଁ ନୀତି ବୋଲି କହିଛନ୍ତି। ଏବେ ଖାଲି ଅପେକ୍ଷା, ଆଳୁକୁ ନେଇ ମମତା ରାଜ୍ୟ ସରକାରଙ୍କୁ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି। Bureau report, UBC Odia.